ଇଭିନିଂ ଟାଇମ୍ରେ ଆମେ ଦେଇପାରିବୁନି ଦିଦି, ଆମର ବହୁତ ସାରା ଗହଳି ହୁଏ ନା। ଆଜ୍ଞା, ଇଭିନିଂ ଟାଇମ୍ରେ ଆମେ ଦେଇପାରିବୁନି, ସେଥିଲାଗି ଏଇଟା ପ୍ରିପାରେସନ୍ କରିକି ରଖିଲେ ଭାଇ ଖାଲି ବାହାରେ ଯାଇକି ଯିଏ ଯେଉଁ ଟାଇପ୍ର ଦରକାର, ଯାହାର କର୍ନ, ପନିର, ଚିଜ୍, ଚିକେନ୍ ଯାହା ବି ଦରକାର, ଏଇଠୁ ଏ ବେସିକ୍ ବେସ୍ଟା ବନେଇବା ପାଇଁ ବହୁତ ଟାଇମ୍ ଲାଗିଯାଏ।
ଦିନକୁ ତ 300 ପିସ୍, 350 ପିସ୍ ଏମିତି ସେଲ୍। ଜଣେ ଲୋକ ପାଇଁ 500 ଟଙ୍କାର ଖାଇ ଯେତେଟା ସ୍ୟାଣ୍ଡୱିଚ୍ ଖାଇପାରିବ।
ସେଇଟା ଆପଣ
500 ଟଙ୍କାରେ ଗୋଟିଏ ଲୋକ ଖାଇବ, ସେ ଯେତେ ଦାମିକିଆ ସ୍ୟାଣ୍ଡୱିଚ୍ ଖାଇବ ସେ ଅନଲିମିଟେଡ଼ ଖାଇବ।
ଚାଲୁ ପନିର ୟୁଜ୍ କରୁନୁ, ଆମର ଏଟା ଓମଫେଡ଼ ପନିର ନଚେତ୍ ପ୍ରଗତି ପନିର ଆସିକି ୟୁଜ୍ କରୁଛୁ ଆମେ।
ପନିର, ଆମର paneer. Hello friends, welcome back to my channel. ସନ୍ଧ୍ୟାବେଳେ ବୁଲାବୁଲି କଲାବେଳେ ହଠାତ୍ ଆମ ନଜରରେ ପଡ଼ିଲା, ଏଇଟା ହେଉଛି ପ୍ରଧାନ ସ୍ୟାଣ୍ଡୱିଚ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ବଢିଆ ସ୍ୟାଣ୍ଡୱିଚ ଷ୍ଟଲଟେ। ଆମର ପାଖରେ ଅଛି କିଟ୍ କ୍ୟାମ୍ପସ। ତ ସନ୍ଧ୍ୟାବେଳେ ଗହଳି ମାନେ ଗୋଟେ ଅଲଗା ପ୍ରକାର ଗହଳି ହୁଏ। ଆଜି ଚାଲନ୍ତୁ ତାହେଲେ ତାଙ୍କ ପାଖରେ ସବୁ ସ୍ୟାଣ୍ଡୱିଚ ଟ୍ରାଏ କରିବା। ବହୁତ ଭେରାଇଟିର ସ୍ୟାଣ୍ଡୱିଚ ଅଛି, ପାଖାପାଖି ତାଙ୍କର 30-40 ଆଇଟମ୍ ବାଲା ସ୍ୟାଣ୍ଡୱିଚ ଅଛି। ଆଉ ଗୋଟେ ଜିନିଷ, ଖାଲି ସ୍ୟାଣ୍ଡୱିଚ ବି ନାହିଁ, ଏପଟେ ତାଙ୍କର ମକଟେଲ ବି ରହୁଛି ଆଉ ଏପଟେ ତାଙ୍କର ମୋମୋଜ ବି ରହୁଛି। ମୋମୋଜର ବି ବହୁତ ଭେରାଇଟି ରହୁଛି। ତାହେଲେ ଆଜି ସନ୍ଧ୍ୟାଟା ସ୍ନାକ୍ସ ଗୋଟେ ଜବରଦସ୍ତ ହବ। ଆଉ ତାହେଲେ ଆସନ୍ତୁ ଯିବା। ଆଚ୍ଛା ଭାଇ, ଆପଣଙ୍କ ନାଁ ଫାଷ୍ଟ ଆମକୁ?
ସୁଶାନ୍ତ କୁମାର ସାହୁ।
ଆଚ୍ଛା, ଷ୍ଟଲଟା କେବେଠୁ ଖୋଲିଲେଣି? କଣ କଣ ସବୁ ଭେରାଇଟି ରଖୁଛନ୍ତି?
ଭେରାଇଟି ତ ଆମର 30 ପ୍ରକାର ରହୁଛି, ଭେଜ୍ ଆଉ ନନଭେଜ୍ ମିଶିକି।
30 ପ୍ରକାର ଅଛି। ଆଚ୍ଛା, ହଁ।
ଷ୍ଟଲ୍ ହେଲାଣି 2011 ମସିହାରୁ, 13 ବର୍ଷ ହେଇଗଲାଣି।
2011। ସ୍ୟାଣ୍ଡୱିଚଟା ଯୋଉ କରୁଛନ୍ତି, କେମିତି କଣ ଆଇଡିଆ ଆସିଲା ସ୍ୟାଣ୍ଡୱିଚ କରିବା? କେମିତି କଣ କ୍ୟାମ୍ପସ ଭିତରେ କେମିତି କଣ?
ଫାଷ୍ଟ ଏମିତି ମାର୍କେଟରେ ତ କିଟ୍ ମାର୍କେଟରେ ଷ୍ଟାର୍ଟ କଲାବେଳେ ଆକ୍ଚୁଆଲି ନଥିଲା ଏଠି କିଛି ବି ଦୋକାନ ନଥିଲା ନା।
ଆଚ୍ଛା, ସ୍ୟାଣ୍ଡୱିଚ କିଛି ନଥିଲା। ହଁ।
ସେମିତି ଗୋଟେ ସ୍ୟାଣ୍ଡୱିଚ୍ ମନରେ ପଶିଲା, କଲେଜ ପିଲା ଅଛନ୍ତି ଖାଇବେ, ଗୋଟେ ନ୍ୟୁ ଷ୍ଟାଇଲ୍, ସେଥିପାଇଁ ଷ୍ଟାର୍ଟ କରିଥିଲୁ।
ତଥାପି ଆମର କେତେ ପାଖାପାଖି କଣ ସେଲିଂ ହଉଛି? ପିସ୍ ୱାଇଜ କେତେ କଣ ହଉଛି ଆମର?
ଦିନକୁ ତ 300 ପିସ୍, 350 ପିସ୍ ଏମିତି ସେଲ୍।
ସେଲ୍ ହଉଛି। ଆଉ ଏଇଟା କଣ, ଏଇଟା ଆମର ବ୍ରେଡ ଉପରେ ବି କଣ ଲାଗିବ?
ଆଳୁ ମସଲାଟା ଲାଗିବ।
ତ ଆଳୁ ମସଲାଟା ଯୋଉ କରୁଛନ୍ତି, କେମିତି କଣ ଏଟା କରୁଛନ୍ତି?
ଆଜ୍ଞା, ଏଇଟା ଆମର ତେଲ ଆଉ ଫୁଟଣ, ଜିରା, ଅଲଗା ସବୁ ପିଆଜ, ମସଲା, ଅଲଗା ସବୁ ଜିନିଷ ପଡ଼ିକି।
ଘରେ ହିଁ କଥା, ମାନେ ଆଳୁଟାକୁ କଷା ହେଇଛି। ଆଉ
ଆଜ୍ଞା।
ଏଇଟା ଆମର ଏବେ ପିଆଜ ସ୍ଲାଇସ୍ ଗୁଡା।
ଆଜ୍ଞା।
ହଁ ଭାଇ, ଆମର ଏଇଟା କଣ ପଡ଼ିଲା ଏବେ?
ପିଆଜ ପଡ଼ିଲା ଏଟା।
ପିଆଜ ସ୍ଲାଇସ୍। ଏଇଟା ଆମର ଏବେ ଟୋଟାଲ କେତେଟା ବ୍ରେଡ ସଜା ହେଇଛି?
ଟମାଟୋ ପକା। ଏମିତି ଆମର 70ଟା ସ୍ୟାଣ୍ଡୱିଚ୍ ହେଇପାରିବ ଏକା ସାଙ୍ଗରେ ଆଟ୍ ଏ ଟାଇମ୍। ଏଇଟା ଆମର ବେସିକ୍ଟା, ତାପରେ ଆମର ଭାଇ ଆର ପଟେ ପ୍ରୋସେସିଂ କରୁଛନ୍ତି ସବୁ ଆମର। ଏଇଟା ବେସିକ୍ ଆଇଟମ୍ଟା, ତାପରେ ଯିଏ ଯେଉଁଟା ଆଇଟମ୍ କଲା, ଚିକେନ୍, ପନିର, ଭେଜ୍ ଏଇଟା କମ୍ପଲସରି।
ଯୋଉଟା କିନ୍ତୁ ଏଇଟା ଆମର କମ୍ପଲସରି ରହିବ।
ଆଜ୍ଞା।
ଆଉ ଆଳୁ ରହିବ, ପିଆଜ ରହିବ, ଟମାଟୋ ରହିବ, କାକୁଡ଼ି ରହିବ, ଏତିକି କିନ୍ତୁ ନିହାତି ରହିବ।
ଆଜ୍ଞା।
ଆଉ
ଆଜ୍ଞା।
ସେ ଟମାଟୋ ରହିଲା ଏଇଟା।
ଆମର ଷ୍ଟାର୍ଟିଂ ପ୍ରାଇସ୍ କେତେ କଣ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ଟା ଭେଜ୍ଟା 35 ଅଛି, ତାପରେ 120 ଯାଏଁ ଅଛି।
35। ତ ଆମର 35ର ଯୋଉ ସ୍ୟାଣ୍ଡୱିଚଟା ମିଳୁଛି, ସେଥିରେ ଆମର କଣ କଣ ରହିବ?
ଆଉ ସବୁ ଭେଜିଟେବୁଲ୍ ରହିବ ଆଉ ପଟାଟୋ ମସଲାଟା ରହିବ।
ମସଲା ରହିବ, ଏଇଗୁଡ଼ା ଯାହା ରହିବ, ଦେନ୍ ଆଉ କଣ ଏକ୍ସଟ୍ରା ପଡୁଛି?
ଆଜ୍ଞା। ଆଜ୍ଞା। ଏକ୍ସଟ୍ରା ମସଲା ସବୁ ରହିବ ଆଉ କ୍ୟାପ୍ସିକମ୍ ରହିବ, ତାପରେ ଆଉ ତା ଉପରେ ଗୋଟେ ଆଳୁର ମସଲା ଦିଆହେଇକି ତାକୁ ବ୍ରେକ୍ କରାଯିବ। ନହେଲେ ଇଭିନିଂ ଟାଇମ୍ରେ ଆମେ ଦେଇପାରିବୁନି ଦିଦି, ଆମର ବହୁତ ସାରା ଗହଳି ହୁଏ ନା। ଆଜ୍ଞା, ଇଭିନିଂ ଟାଇମ୍ରେ ଆମେ ଦେଇପାରିବୁନି, ସେଥିଲାଗି ଏଇଟା ପ୍ରିପାରେସନ୍ କରିକି ରଖିଲେ ଭାଇ ଖାଲି ବାହାରେ ଯାଇକି ଯିଏ ଯେଉଁ ଟାଇପ୍ର ଦରକାର, ଯାହାର କର୍ନ, ପନିର, ଚିଜ୍, ଚିକେନ୍ ଯାହା ବି ଦରକାର, ଏଇଠୁ ଏ ବେସିକ୍ ବେସ୍ଟା ବନେଇବା ପାଇଁ ବହୁତ ଟାଇମ୍ ଲାଗିଯାଏ। ଦିଦି, ଆମର ମୋମୋ ଅଛି, ମକଟେଲ୍ ବି ଅଛି।
ମୋମୋର ଆମର କଣ କେତେଟା କଣ ଭେରାଇଟି ରଖୁଛନ୍ତି?
ମୋମୋ ଆମର ଭେରାଇଟି ଅଛି, ଚିକେନ୍, ପନିର, ଭେଜ୍ ତିନିଟା। ସେଥିରେ ବି ଆମର ତିନି ପ୍ରକାର, ଚାରି ପ୍ରକାର ଭେରାଇଟି ଅଛି। ଆଜ୍ଞା, ଷ୍ଟିମ୍ ବାଲା ଅଛି, ଫ୍ରାଏଡ଼୍ ବାଲା ଅଛି, KFC ବାଲା ଅଛି, କୁରକୁରି ବାଲା ଅଛି।
କୁରକୁରେ ମୋମୋ ଅଛି।
ଆଜ୍ଞା, ଆଉ ଗୋଟେ ପ୍ୟାନ୍ ଫ୍ରାଏ ହେଉଥିଲା, ଏବେ ଟିକେ ବନ୍ଦ ଅଛି ଆମର।
ସେ ମୋମୋଟା ବି ଷ୍ଟାର୍ଟିଂ ପ୍ରାଇସ୍ ଆମର କେତେ କଣ ରହୁଛି?
ଷ୍ଟାର୍ଟିଂଟା ଭେଜ୍ଟା 40 ଟଙ୍କା ଅଛି। ଏଇଟା ଆମର ଷ୍ଟାର୍ଟିଂ ବ୍ଲୁ ଲାଗୁନ୍ ମୋଜିଟୋ।
ଆଚ୍ଛା।
50ରେ ମିଳୁଛି, ଆଉ ଅଲଗା ଅଲଗା ସବୁ 80 ପର୍ଯ୍ୟନ୍ତ ଅଛି।
ଆଉ କିଏ କିଏ ଏଠି ସବୁ ମାନେ ମ୍ୟାନେଜ କରୁଛନ୍ତି? କିଏ କିଏ ସବୁ ମ୍ୟାନେଜ କରୁଛନ୍ତି?
ସବୁ ଆମେ ଫ୍ୟାମିଲି ମେମ୍ବର।
ଫ୍ୟାମିଲି ମେମ୍ବର ସମସ୍ତେ।
ଆଜ୍ଞା।
କେତେ ଜଣ କଣ ଅଛନ୍ତି?
ଆମେ 7 ଜଣ ଖଣ୍ଡେ ଅଛୁ।
ସେଟା ଆମର ପନିରଟା ରଖାହେଇଛି।
ଆଜ୍ଞା, ଏଇଟା କର୍ନ ବଏଲ୍ ହେଇକି ଅଛି।
ଆଚ୍ଛା, ହଁ।
ଆମର ଏଇଟା ତାପରେ ଆଉ ଏଇଟା ପନିରଟା ଆମର ପ୍ରଗତିର ନହେଲେ ଓମଫେଡ଼ର ଆସୁଛି। ଲୋକାଲ୍ ପନିର ଦିଦି କରି ହେଉନି ଜିନିଷ।
ପ୍ରଗତି କି ଓମଫେଡ ୟୁଜ୍ କରୁଛନ୍ତି ଆଉ।
ଆଜ୍ଞା, ଅଛି ଆମର।
ଆଚ୍ଛା, ଏଇଟା ଚିକେନଟା କଷା କରିକି ଅଣାଯାଇଛି।
ଆଜ୍ଞା, ଆମର ଗୋଟେ ବିଗ୍ ଅଫର୍ ଲଞ୍ଚ ହେଇଛି ଏବେ। 500 ଟଙ୍କାରେ ଯେତେଟା ସ୍ୟାଣ୍ଡୱିଚ୍ ଜଣେ ହିଁ ଖାଇପାରିବ।
500 ଟଙ୍କାରେ ଯେତେଟା ସ୍ୟାଣ୍ଡୱିଚ ଜଣେ ହିଁ ଖାଇପାରିବ।
କର୍ନ ଚିଜ୍ ପନିର ଗୋଟେ ବନଉଛି ଆପଣଙ୍କ ପାଇଁ। ହେଲେ ମେୟୋନିଜ୍ ପଡ଼ିଲେ ପ୍ରଥମେ।
ମେୟୋନିଜଟା ପଡ଼ିଲା। ମେୟୋନିଜଟା ଆପଣ କ'ଣ ୟୁଜ୍ କରୁଛନ୍ତି?
ଆମର ଏଇଟା କ୍ୟାଟେଷ୍ଟର ମେୟୋନିଜ୍ ୟୁଜ୍ କରୁଛୁ। ସେଇଟା ସବୁଠୁ ଭଲ କ୍ୱାଲିଟିର, ମାନେ ଏ ମାର୍କେଟରେ କେହି ବି ୟୁଜ୍ କରୁନାହାନ୍ତି କ୍ୟାଟେଷ୍ଟର ମେୟୋନିଜ୍। ଆମର ସମସ୍ତେ 100 ରୁପିଜ୍ର ମେୟୋନିଜ୍ ୟୁଜ୍ କରୁଛନ୍ତି, ଆମର ଏଇଟା 200 ରୁପିଜ୍ ମେୟୋନିଜ୍ ୟୁଜ୍ କରୁଛୁ।
ମେୟୋନିଜ ପଡ଼ିଲା, କର୍ନ, ଦେନ୍ ତାପରେ ବି ଆଉ
କର୍ନଟା ଲାଖିବା ପାଇଁ, କର୍ନଟା ଟିକେ ଆଉ ଟିକେ ମେୟୋନିଜ୍।
ହଁ।
ଆମେ ବାହାରୁ ଚାଲୁ ପନିର ୟୁଜ୍ କରୁନୁ ଆମର ଆମେ।
ପନିର ବି ଆମର ବହୁତ ମାତ୍ରାରେ ଆସୁଛି।
7 gram, 700 gram paneer ଯାଉଛି ଏଠି।
ପୁଣି ଆଉ ଥରେ ଏଥିରେ ମେୟୋନିଜ
ଚିଜ୍ଟା ଲଗେଇବା ପାଇଁ ଟିକେ।
ମାନେ ସେଇଟା ହିଁ କେମିତି ରହିବ ଆଉ।
ଏଇଟା ଚିଜ୍ ପଡ଼ିଲା ଆପଣଙ୍କୁ।
ଚିଜ୍ ପଡ଼ିଗଲା।
ଟମାଟୋ ସସ୍ ଗାର୍ନିସିଂ କରାହେଲା, ସ୍ପାଇସି।
ଏଟା ଆମର କ'ଣ ପଡ଼ିଲା? ଗ୍ରୀନ୍ ଚଟନି।
ଗ୍ରୀନ୍ ଚଟନି ସ୍ପାଇସିଟା ଟିକେ ଖଟା ମିଠା ସ୍ପାଇସି ଟିକେ ଆସିବ ଏଟା।
ସବୁ ଘରେ ପ୍ରିପାରେସନ୍ କରିକି ଆଣୁଛନ୍ତି?
ହଁ, ସେ ସବୁ ଘରେ ଆସୁଛି ଏଇଠି।
ଆମର ଗ୍ରିଲ୍ କେତେ ଟାଇମ୍ ଲାଗିବ?
2 ମିନିଟ୍ ଲାଗିବ।
ଏଇଗୁଡ଼ା ଯୋଉ ଚୁଲା ଗୁଡ଼ା ଆଟ୍ ଏ ଟାଇମ୍ ସବୁ ବସୁଛି, ଇଭିନିଂ ହେଇଗଲେ ସବୁ?
ହଁ, ଇଭିନିଂ ଟାଇମ୍ରେ 6ଟା ଚୁଲା ଲାଗିବ।
6ଟା ଯାକ ଲାଗିଯାଉଛି ଆଟ୍ ଏ ଟାଇମ୍?
ପୁରା କଣ୍ଟିନ୍ୟୁଅସଲି 6ଟା ଯାକ।
ଆଚ୍ଛା। ଏ ତ ଆମର ପ୍ରିପାରେସନ୍ ଚାଲିଛି, ସରିଲା ବେଳକୁ ଗଳି ଯାଉଥିବ ଆଉ।
କହିଲେ 10 ଟଙ୍କିଆ 20 ଟଙ୍କା, 50।
ଏଇଟା ରେଡ଼ି ହେଇଗଲା?
ଆଜ୍ଞା, ରେଡ଼ି। ଏଟା ନର୍ମାଲ୍ ବ୍ରେଡ୍। ଆପଣ ଯଦି ଆଉ ଟିକେ ହାର୍ଡ଼ କ୍ରିସ୍ପି କରିବାକୁ ଚାହିଁବେ, କରିପାରିବେ। ଚଟଣିଟା ଅଲଗା।
ୟା ଉପରେ ଆଉ କିଛି ଆସିବ ନା କ'ଣ?
ତାପରେ ମେୟୋନିଜ୍ ଆଉ ଗୋଟେ ଜାଗାରେ ପ୍ଲେଟ୍ ଆମେ 10ଟା ଟିସୁ ପେପର ଶେଷ କରିଦେବୁ।
ମାନେ ଏମିତି ସବୁ କଷ୍ଟମରକୁ ସଜେଇକି ଦିଆହଉଛି ନା ଓନ୍ଲି ଆମକୁ ଦିଆହଉଛି?
ଏଇ ହବ ନିଜେ ବେପାର ପାଇଁ।
ଆଚ୍ଛା। ଏଇଟା କ'ଣ କର୍ନଫ୍ଲେକ୍ସ ନା କ'ଣ ଏଟା? କ'ଣ ଗୋଟେ? ଏଟା କ'ଣ ଷ୍ଟିମ୍ର ତ ଚିକେନର? ଆଚ୍ଛା, ସେଟା ଭେଜର ରହିଲା, ଏଟା ଚିକେନର ରହିଲା। ହେଇଗଲା ତାହେଲେ ଆମର। ମୁଁ ତାଙ୍କର ଅର୍ଡ଼ର କରିଥିଲି ଚିଜ୍ ପନିର ସ୍ୟାଣ୍ଡୱିଚ୍। ତ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଚିଜ୍ ସ୍ଲାଇସ୍ ତ ଆସିଛି, ଦେନ୍ ତାପରେ ପନିର ଦେଖନ୍ତୁ କେତେ ପୁରା ଭରି ଭରିକି ପଡ଼ିଛି। ଆଉ ଉପରେ ତ ମିଓନିଜ୍ ଦେଖୁଛନ୍ତି, ଆଉ ଆପଣମାନଙ୍କୁ ଦେଖେଇଲି ମୁଁ ମିଓନିଜ୍ କେତେ ମାତ୍ରାରେ ଆସୁଛି। ତାପରେ ଚିଜ୍ ଆସୁଛି, କର୍ନ ବି ମେଞ୍ଚେ ସାରା ସେ ଦେଇଛନ୍ତି, ଆଉ ପନିର ବି ଆସିଛି। ଏଟାକୁ ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ପ୍ରଧାନ ସ୍ୟାଣ୍ଡୱିଚ୍ର ସ୍ୟାଣ୍ଡୱିଚ୍ ସସ୍ରେ ମଡ଼େଇ ଖାଇବା। ଆଉ ଦେଖନ୍ତୁ ଚଟଣିରେ ଆମ ସେ କ'ଣ ଟମାଟୋ ଚଟଣି, ଗ୍ରୀନ୍ ଚଟଣି, ଏଇଟା ଗୋଟେ ବାଦାମ ଚଟଣି ଟାଇପର ଦେଖିଛନ୍ତି। ସବୁଟାରେ ଆମେ ଟିକେ ଏମିତି ମିକ୍ସ କରିକି ଖାଇବା। ଡିଲିସିୟସ୍ ଦେଖାଯାଉଛି। ପର ବାଇଟ୍ରେ ଆପଣମାନଙ୍କୁ ଯୋଉ ମସଲାଟା ଦେଇଛନ୍ତି ସେଇଟା ଆସୁଛି, ପନିର ଆସୁଛି, ତାପରେ ଯୋଉ ସ୍ଲାଇସଟା ଦେଇଛନ୍ତି ତା ତ ଟେଷ୍ଟ ବୋବାଲ। ଆଉ ମୁଁ ଆପଣମାନଙ୍କୁ ତ କହିଲି ଭିତରେ ଆମର କଣ କଣ ଦେଇଛନ୍ତି। ଆଉ ପାଟିକୁ ଖାଇବାକୁ ଯୋଉ ଉପରେ ଯୋଉ ବଟରଟା ଲାଗିଛି, କ୍ରଞ୍ଚିନେସ୍ ଆସୁଛି। ଆପଣମାନେ ଚାହିଁଲେ ନର୍ମାଲ ବି କରିକି ଆଣି, ମୁଁ ତ ଟିକେ କଡ଼କ ବାଲା କରିକି ଆଣିଥିଲି। ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିକି ଆଣିବେ। ଆଉ ଏଇଟା ଆମର ରହୁଛି କିଟ୍ କ୍ୟାମ୍ପସ୍ ଭିତରେ ଥାର୍ଡ ନମ୍ବର ଗେଟ୍, ବାସ୍ 200 ମିଟର ଆସିଲେ ଆପଣମାନଙ୍କୁ ପଡ଼ିବ ପ୍ରଧାନ ସ୍ୟାଣ୍ଡୱିଚ। ଆସିକି ଥରେ ଇଭିନିଂରେ ଏମିତିଆ ଗରମା ଗରମ ସ୍ୟାଣ୍ଡୱିଚର ମଜା ନିଅନ୍ତୁ। ଆଉ ମତେ ଆପଣ ଚାହିଁଲେ ନନଭେଜ ବି ଟ୍ରାଏ କରିପାରିବେ ଆଉ ଭେଜର ବି ଟ୍ରାଏ କରିପାରିବେ। ଚିଜ୍ର ବି ବହୁତ ସାରା ଆଇଟମ୍ ରହୁଛି, ନନଭେଜର, ଚିକେନର, ଯାହା ବି ଆପଣ ଆଣିକି ଖାଇବେ। ତା ସାଙ୍ଗରେ ରହୁଛି ତାଙ୍କର ମୋମୋ ଷ୍ଟଲ୍ ବି ଅଛି ସାଇଡ୍ରେ, ମୋମୋ ବି ଆପଣମାନେ ଆଣିକି ଟ୍ରାଏ କରିପାରିବେ। ସ୍ୟାଣ୍ଡୱିଚଟା ପୁରା ବୋବାଲ ହେଇଛି। ଭିତରେ ଦେଖନ୍ତୁ କେତେ ସାରା ଦେଇଛନ୍ତି ଷ୍ଟଫିଂରେ ଆମର ପନିର। ପ୍ରାଇସ୍ ହିସାବରେ ପୁରା ଜବରଦସ୍ତ ଅଛି। ଆସନ୍ତୁ, ଏମିତି ଇଭିନିଂରେ ଟିକେ ମଜା ନିଅନ୍ତୁ ଆଉ ସ୍ନାକ୍ସ ଖାଇକି।
ଦୁଇଟା ଚିକେନ୍ ନିଅନ୍ତୁ।
ଆଉ ଏଇଟା ଦେଖନ୍ତୁ, ଚିଆ ସିଡ୍ ଗୁଡ଼ା ସବୁ କେତେ ସାରା ଦେଇଛନ୍ତି। ପୁରା ବୋବାଲ ଆଉ ପୁରା ଅସମ ଲାଗୁଛି। ଆଉ ଶୀତ ଦିନ ତ ଗରମା ଗରମ ଖାଇକି ଗୋଟେ ଥଣ୍ଡାଟେ ପିଇଦେଲେ ଜବରଦସ୍ତ। କଣ ଲାଗୁଛି ଭାଇ, ସ୍ୟାଣ୍ଡୱିଚଟା ଟେଷ୍ଟ କରୁଛନ୍ତି?
ଭାଇ, ବହୁତ ବଢ଼ିଆ ମ୍ୟାଡ଼ାମ୍, ସ୍ୟାଣ୍ଡୱିଚ୍ ଟେଷ୍ଟ ଲାଗୁଛି। ମୁଁ ଏଠି ପ୍ରାୟ 3-4 ବର୍ଷ ହେଲାଣି ଏଠି ଭୁବନେଶ୍ୱର ଆସିଲେ ଏଠିକି ଆସେ ଖାଇବା ପାଇଁ। ପ୍ରଥମେ ମ୍ୟାଡ଼ାମ୍ ଆଉ ସାର୍ ଦୁଇ ଜଣ କପୁଲ୍ ଷ୍ଟାର୍ଟ କରିଥିଲେ।
ହଁ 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 ଧୀରେ ଧୀରେ ତାଙ୍କର ଏତେ ବଡ ହେଲାଣି ଆଉ।
ତେଣୁ ମୁଁ ସଦା ଧୀରେ ଧୀରେ ବଡ଼ ମକଟେଲ୍ସ କାଉଣ୍ଟର, ତାଙ୍କ ସ୍ୟାଣ୍ଡୱିଚ୍ କାଉଣ୍ଟର, କେକ୍ସ କାଉଣ୍ଟର, ତାଙ୍କର ମୋମୋସ୍ ହେଲାଣି।
ଆଚ୍ଛା
ଭଲ ସବୁ ଜିନିଷର କ୍ୱାଲିଟି କ୍ୱାଣ୍ଟିଟି ମେଣ୍ଟେନ୍ କରୁଛନ୍ତି, ଯେଉଁଟାକି ମେନ୍ ଦରକାର ଆଜିକାଲି ଷ୍ଟ୍ରିଟ୍ ଫୁଡ଼୍ରେ ଟେଷ୍ଟ ପାଇକି।
ଆଚ୍ଛା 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 ଆପଣ କଣ ଅର୍ଡର କରିଛନ୍ତି ଆଜି ତାହେଲେ?
ମୋର ଫେଭରେଟ୍ ଆଜ୍ଞା କର୍ଣ୍ଣକୁ ପନିର ସ୍ୟାଣ୍ଡୱିଚ୍ ମୋର।
ଟେଷ୍ଟ ତାହେଲେ ଭଲ ଅଛି।
ଆଜ୍ଞା, ଆଉଟ୍ ଅଫ୍ 10ରୁ 9.5 ଆଜ୍ଞା ଦେବି ଆଜ୍ଞା।
ଆଚ୍ଛା, Thank you.